ବାରମ୍ବାର ଗୁହାରି ପରେ ବି କେହି ଶୁଣିଲେନି ରୁଦ୍ରଙ୍କ ଦୁଃଖ। ଯେଉଁଥିପାଇଁ ଢେଙ୍କାନାଳ ସୋଗର ଗାଁର ରୁଦ୍ର ନାରାୟଣ ଦାସ ଆଜି ଆଣ୍ଠେଇ ଆଣ୍ଠେଇ ଦଣ୍ଡବତ ଯାତ୍ରା କରି ଢେଙ୍କାନାଳରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଛନ୍ତି। ରୁଦ୍ର 2018 ମସିହାରେ ଓଏସ୍ଏପି ଫାଷ୍ଟ ବାଟାଲିୟନରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ପରେ ତାଙ୍କୁ ବିନା କାରଣରେ ଛଟେଇ କରି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଘରେ ଆର୍ଥିକ ଅନଟନ ଭିତରେ ରୁଦ୍ରଙ୍କ ମା ମଧ୍ୟ ଏବେ କ୍ୟାନ୍ସରର ଶେଷ ଷ୍ଟେଜରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ କିଛିଦିନ ପୂର୍ବରୁ ତାଙ୍କ ଚିକିତ୍ସା ଓ ତାଙ୍କୁ ଚାକିରିରେ ପୁନଃ ଥଇଥାନ ଦାବି କରି ଏକ ମୋବାଇଲ ଟାୱାର ଉପରେ ଚଢ଼ି ଦିନ ତମାମ ରହିଥିଲେ। ପରେ ତାଙ୍କୁ ଚାକିରିରେ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। କିନ୍ତୁ ଦୀର୍ଘ ଦିନ ପରେ ବି ତାହା ପୂରଣ ନ ହେବାରୁ ଆଜି ଦଣ୍ଡବତ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବାହାରିଛନ୍ତି ରୁଦ୍ର। ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ନିଶ୍ଚୟ ଶୁଣିବେ ବୋଲି।
ଢେଙ୍କାନାଳରୁ ଭୁବନେଶ୍ୱର ଯିବି ମୁଖ୍ୟମନ୍ତ୍ରୀ ସାର୍ ଦେଖା କରିବା ପାଇଁ, ମୋ ଦୁଃଖ ସବୁ ଜଣେଇବା ପାଇଁ। ଆଗରୁ ବି ବହୁତ ଥର ଜଣେଇଛି ଦୁଃଖ, କିନ୍ତୁ ଆଉ ଥରେ ବି ଦୁଃଖ ଜଣେଇବା ପାଇଁ ଯାଉଛି। ଶୁଣୁନାହାନ୍ତି, ଆଉ ଥଇଥାନ କରିବା କଥା ଦୂରର କଥା। ଯଦି ଦୁଃଖ ଗୋଟେ ପିଲାଟା କହିବାକୁ ଚାହୁଁଛି, ଟିକେ ଶୁଣିବାଟା ବି 5 ମିନିଟ୍ ଶୁଣିଲେ ପିଲା ବି ଟାଇ ଖୁସି ହେଇପାରନ୍ତା। ସେଇଭଳିଆ କିଛି ନା, ଖାଲି ମିଛ ପ୍ରତିଶ୍ରୁତି, ଏଟା ହେଇଯିବ, ସେଟା ହେଇଯିବ, ଆମେ ଏଠି କରିଦେବୁ, ସେଠି କରିଦେବୁ, ଖାଲି କରିଦେବୁ ଖାଲି କହୁଛନ୍ତି। ସେଇଭଳିଆ କିଛି ବି ନାହିଁ। ଟର୍ଚର ଟାଇପ୍ର କରିଥିଲେ, ଯେଉଁ ଜିନିଷ ମୁଁ ପ୍ରମାଣିକ ଦେଖେଇଥିଲି, ମୋ ରିପୋର୍ଟ ଗ୍ୟାପ୍ କରିଦେଇଥିଲେ, ସବୁ ଜିନିଷ ଇଏ କରିଦେଇଥିଲେ। ମୋତେ ମାନେ କିଛି କରିବାକୁ ଚାହିଁଲେ ମୋତେ କରିବାକୁ ଦେଉନଥିଲେ। ଆଉ ଗୋଟେ ଭୁଲ ଇଞ୍ଜେକ୍ସନ୍ ମୋତେ ଦେଇଥିଲେ, ଯେଉଁଥିପାଇଁ ମୁଁ ମରିଯାଇଥାନ୍ତି, ମରୁ ମରୁ ବଞ୍ଚି ଯାଇଥାନ୍ତି। ମୋତେ ଟ୍ରିଟମେଣ୍ଟ ବି କଲେନି, ଆଉ ଭୁଲ ରିପୋର୍ଟ ଫିପୋର୍ଟ ସବୁ ଜିନିଷ ରଖି ମୋତେ ଆଣିବା ବାଟାଲିୟନରେ କିଛି ଶୁଣିଲେନି ମୋ କଥା। ତାପରେ ଯାହା ହଁ, ତାପରେ 2 ବର୍ଷ ପରେ ମୋତେ ଜବ୍ରୁ ବାହାର କରିଦେଲେ।
ବିନା କାରଣରେ ଛଟେଇ କରିଦେଲେ।
ମୁଁ ତ ଆଶା ସଦାବେଳେ ରଖିଛି ମୁଖ୍ୟମନ୍ତ୍ରୀ ସାର୍ ମୋ କଥା ଶୁଣନ୍ତୁ, ଦୁଃଖ ଶୁଣନ୍ତୁ, ଗୋଟେ ଗରିବ ପିଲାଟା ମୋ ଦୁଃଖ ଟିକେ ଶୁଣନ୍ତୁ। ମୁଁ ଏତିକି ନେହୁରା କରିପାରିବି, ଆଉ ମୁଁ ଅଧିକ ଆଉ କ'ଣ କରିପାରିବି? ମାଆଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି ମା, ସେଥିପାଇଁ ବେଟର ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ପାଇଁ ନେହୁରା କରିବାକୁ ଚାହୁଁଛି।
ଜିଲ୍ଲା ପ୍ରଶାସନ ନିକଟରେ ଜଣେ।
ଆଜ୍ଞା ହଁ, ସମସ୍ତେ କଥା ଜଣେଇଛି, ଯେଉଁଥିପାଇଁ ସେଇଭଳିଆ ଜିନିଷ ମୋତେ କିଛି ବି ସାହାଯ୍ୟ କରିନାହାନ୍ତି।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।